ନୂଆପଡ଼ା ଜିଲ୍ଲା କୋମନା ବ୍ଲକଠାରେ ଆଜି ଏକ ବିଶାଳ କୁଲତା ସମାଜ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋମନା ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ସଦସ୍ୟ, ସମାଜସେବୀ, ନେତା ଓ ଅଞ୍ଚଳବାସୀ ଯୋଗଦାନ କରିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରିଥିଲେ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେମାନେ କୁଲତା ସମାଜର ଏକତା ଓ ସଂସ୍କୃତିକୁ ପ୍ରଶଂସା କରି କହିଥିଲେ ଯେ କୁଲତା ସମାଜ ଓଡ଼ିଶାର ଗର୍ବ। ଏହି ସମାଜ ଶିକ୍ଷା, ଶ୍ରମ ଓ ସଦାଚାରର ପ୍ରତୀକ। ଯଦି ସମସ୍ତେ ଏକତାବଦ୍ଧ ହେବେ, ତେବେ ଅଞ୍ଚଳର ଉନ୍ନତି ସୁନିଶ୍ଚିତ ହେବ। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ କୁଲତା ସମାଜର ସଭାପତି ବୈରାଜ ସାହୁ। ଅନେକ ଅତିଥି ଏଥିରେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଭଟଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୌରୀଚରଣ ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅତାବିରା ଚିତ୍ତରଞ୍ଜନ ଭୋଇ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ ଓ ସମାଜସେବୀ ବୀରେନ୍ଦ୍ର ପ୍ରଧାନ, ଈଶ୍ୱର ସାହୁ, ନୀଲ ପ୍ରଧାନ, ବିଜେପୁର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ବରିଷ୍ଠ ବିଜେପି ନେତା ଯୋଗୀନ୍ଦ୍ର ପ୍ରଧାନ। ସଭାରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ କୁଲତା ସମାଜ ସର୍ବଦା ନିଜର ଶକ୍ତି ଓ ସଂଗଠନ ଦ୍ୱାରା ଅଞ୍ଚଳରେ ନୂତନ ଦିଗ ଉନ୍ମୋଚନ କରିଛି। ସମାଜ ଯଦି ଶିକ୍ଷା ଓ ସଂସ୍କାରରେ ଆଗକୁ ବଢ଼େ, ତେବେ ଆଗାମୀ ପିଢ଼ି ନିଶ୍ଚିତ ଭାବେ ଭଲ ଭବିଷ୍ୟତ ଦେଖିବେ। ସଭାର ଶେଷ ପର୍ଯ୍ୟାୟରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଗାମୀ ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ସନତ ଗଡ଼ତିଆ କହିଥିଲେ, ଜୟ ଢୋଲକିଆ ଅଞ୍ଚଳର ଜନସେବା ମାଧ୍ୟମରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଆମ ଅଞ୍ଚଳର ଗର୍ବ ଓ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ଆସନ୍ତା ନିର୍ବାଚନରେ ସେ ବିଜୟୀ ହେଲେ ଏହି ଅଞ୍ଚଳର ଅଧିକ ଉନ୍ନତି ହୋଇପାରିବ। ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଲୋକଙ୍କୁ ସମ୍ବୋଧନ କରି କହିଥିଲେ, କୁଲତା ସମାଜ ଓ ବିଜେପିର ଶକ୍ତି ଅଞ୍ଚଳର ଉନ୍ନତିକୁ ସୁନିଶ୍ଚିତ କରିବ। ଜୟ ଢୋଲକିଆ ନିଶ୍ଚିତ ଭାବେ ଲୋକସଭାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ପରିଶେଷରେ ଅତ୍ୟନ୍ତ ଉତ୍ସାହମୟ ପରିବେଶରେ ସଭାର ସମାପନ ହୋଇଥିଲା।